ସରକାରୀ ଜମି ଛାଡ଼, ଥଇଥାନ କରାଯିବ। କିଛିଦିନ ବାତ୍ୟା ଆଶ୍ରୟସ୍ଥଳୀରେ ରୁହ, ଜାଗା ଚିହ୍ନଟ ଚାଲିଛି। ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବାରମ୍ବାର ନିବେଦନ ପରେ ବି ହାତ ଟେକିଦେଲେ ତହସିଲଦାର।
ମୋର ଦାବି, ମୁଁ ଏତିକି ଅନୁରୋଧ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି କରୁଛି ଏବଂ ଆକୁଳ ନିବେଦନ କରୁଛି, ମୋତେ ଥଇଥାନ କଲେ ମୁଁ ଏ ଦୁଃଖ କଷ୍ଟରୁ ମୁକ୍ତ ପାଇବି।
ଶୁଣିଲେ ତ କେମିତି କୋହଭରା କଣ୍ଠରେ ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। ସରକାରଙ୍କ ନିୟମରେ ଘର ମିଳିବା ନେଇ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏବେ ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଏଠି ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଘର ଦେବେ କହି ଚୁପ୍ ବସି ପଡ଼ିଛି ପ୍ରଶାସନ। ଫଳରେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ବିତୁଛି ଏମାନଙ୍କ ଜୀବନ। ପୁରୀ ଜିଲ୍ଲା ଗୋପବଜାର ନିକଟରେ ସରକାରୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଚିହ୍ନଟ ସରକାରୀ ଜମିରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା ଚାରୋଟି ଭୂମିହୀନ ପରିବାରକୁ ରାଜସ୍ୱ ଆଇନ ସେକ୍ସନ 7 ଅନୁଯାୟୀ ଥଇଥାନର ପ୍ରତିଶ୍ରୁତି ମିଳିଥିଲା। ଗୋପ ତହସିଲଦାର ଓ ପୋଲିସ ସେମାନଙ୍କ ଘର ଉଚ୍ଛେଦ କରି ନିକଟସ୍ଥ ବନାଖଣ୍ଡି ପଞ୍ଚାୟତ ସରପଞ୍ଚଙ୍କ ସହଯୋଗରେ ସାରଡ଼ା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲେ। ଚାରୋଟି ପରିବାର ମଧ୍ୟରୁ ଦୁଇଟି ପରିବାର ଶେଷରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଥିବା ବେଳେ ଏହି ଦୁଇ ପରିବାରଙ୍କ ଜୀବନ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ବିତୁଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆରଡିସି ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରୁଥିଲେ ବି କିଛି ସୁଫଳ ମିଳିପାରୁନାହିଁ। ଫଳରେ ଭାଗ୍ୟକୁ ଆଦରି ଏଠାରେ ପଡ଼ି ରହିଛନ୍ତି ପରିବାର।
ଗୋପରେ ବସଷ୍ଟାଣ୍ଡ କରିବା ପାଇଁକି ଆମକୁ ଆସିକି ତହସିଲଦାର ଆର୍ଆଇ ଆମ ଘରକୁ ଯାଇ ମୋତେ କହିଲେ, ମଉସା, ବର୍ତ୍ତମାନ ତୁମକୁ ଆମେ ଏକ ମାସ ଦେଢ଼ ମାସ ଭିତରେ ଥଇଥାନ କରିଦେବୁ, ତୁମେ ଚାଲ ବାତ୍ୟା ଆଶ୍ରୟସ୍ଥଳୀରେ। ଡାକି ନେଇ ଏଟା ବନାଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଡାକି ଆମକୁ ଆଣିକି ଏଠି ରଖିଲେ। ରଖିଲା ପରେ ପ୍ରଶାସନ ଆଉ ଦେଖା ନାହାନ୍ତି। ମୁଁ ରାଜସ୍ୱ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି 14 ଦିବସ ହେଲାଣି। ଏବେ ଜନଶୁଣାଣି ଗୋ ବ୍ଲକରେ ହେଉଥିଲା, ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଁ ଲିଖିତ ଅଭିଯୋଗ କରିକିରି ଆସିଛି।
ଆମେ 9 ମାସ ହେଲା ଆମକୁ ଆଣିକିରି କଲେକ୍ଟର ରଖିଛନ୍ତି ଯାଇକିରି ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇକିରି କହିଲା, ତୁମକୁ ଆମେ ଘର ଭାଙ୍ଗିଦେବୁ, ଦେଢ଼ ମାସ ପରେ ତୁମକୁ ଆମକୁ ଥଇଥୁଆ କରିବୁ ବୋଲିକି, ତୁମକୁ ଚାଲ ଆମକୁ ବାତ୍ୟା ସ୍ଥଳୀରେ ରଖେଇଦେବୁ ବୋଲିକିରି ଆମ ଘର ଭାଙ୍ଗିକିରି ଆଣିକିରି ଆମକୁ ଏଇଠି ରଖିଛନ୍ତି। 9 ମାସ ହେଲାଣି, ଆମେ ଦୌଡ଼ି ଦୌଡ଼ିକିରି ନିରାଶ ହେଲାଣୁ। ଆମକୁ ପ୍ରତିଶ୍ରୁତି ଦେଇକିରି ଏଇଠି ରଖିଛନ୍ତି ଆଣିକି, ଆମ କଥା କିଛି ବୁଝୁନାହାନ୍ତି।
ଅନ୍ୟପଟେ ଦୀର୍ଘଦିନ ଧରି ବିପନ୍ନଙ୍କ ପରିବାର ଗାଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସାରଡ଼ା ଗ୍ରାମବାସୀ। ବିପିନଙ୍କ ତିନି ପୁଅ ମଧ୍ୟରୁ ଗୋଟିଏ ପୁଅ ମାମୁଁ ଘରକୁ ପୁଅ ହୋଇଯାଇଥିବା ବେଳେ ସେହି ପୁଅ ନାଁରେ ଜମି ରହିଛି। ଫଳରେ ଏବେ ଗୋପ ତହସିଲଦାର କହିଛନ୍ତି ସେ ଜମି ପାଇବାକୁ ଯୋଗ୍ୟ ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଏଠି ସରପଞ୍ଚକୁ ଡକେଇକିରି ତହସିଲଦାର ନିଜେ ଆସି, ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ଆସି ଆମକୁ ଡକେଇଲେ, କହିଲେ ବସଷ୍ଟାଣ୍ଡ ଯେହେତୁ ନିର୍ମାଣ ହେଉଛି, ଆଙ୍କ ଉଚ୍ଛେଦ ହେଲା ଆଙ୍କ ଘର ଦ୍ୱାର, ତେଣୁ ଏମାନେ ଆସି ଅସ୍ଥାୟୀ ଭାବରେ ରୁହନ୍ତୁ, ଆଉ ଖୁବ୍ ଶୀଘ୍ର ଏମାନଙ୍କ ବ୍ୟବସ୍ଥା ଆମେ କରିବୁ। କିନ୍ତୁ 3 4ଟା ପରିବାର ରହିବା ଫଳରେ ଏଠି ସରକାରୀ ପ୍ରୋଗ୍ରାମ୍ ବି ଯାହା ଗଭର୍ଣ୍ଣମେଣ୍ଟରେ ଆସୁଥିଲା ଏଠି ହେଇପାରୁନି। ତାଙ୍କର ନାହିଁ ନଥିବା ଦୁର୍ଦ୍ଦଶାରେ ସେମାନେ ଚଳୁଛନ୍ତି। ଏଠୁ ଗୋପ ଯିବେ 8 କିଲୋମିଟର ପନିପରିବା ପାଇଁ, ସେଠୁ ପୁଣି ଧରିକିରି ଆସିବେ। ତେଣୁ ସେ ପରିବାର ପାଇଁ ମାନେ ଏତିକି ଦୁଃଖ ଆକଳନ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି, ଯଥାଶୀଘ୍ର ତାଙ୍କୁ କେଉଁଠି ଗୋଟେ ବାସଘରଟେ ଦେଇକରି ଏଠୁ ମୁକ୍ତି ମିଳାନ୍ତୁ।
ତାଙ୍କ ଭିତରେ ଯେଉଁ ଆମର OPL act ହିସାବରେ ଯେଉଁ ସେଟଲମେଣ୍ଟ ହେଉଛି ସେକ୍ସନ୍ 7ରେ ଯେଉଁ ଲ୍ୟାଣ୍ଡଲେସ୍ ପର୍ସନ୍ ରହୁଛନ୍ତି, ତାଙ୍କର ଲ୍ୟାଣ୍ଡଲେସ୍ ପର୍ସନ୍କୁ ଆମେ ସେଟଲ୍ କରୁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତାଙ୍କ ଭିତରେ ଓନ୍ଲି ୱାନ୍ ଫ୍ୟାମିଲି, ଗୋଟେ ସେ ସ୍ତ୍ରୀ ଲୋକଟା ସେ ଗୋଟେ ହିଁ ଏଲିଜିବଲ୍ ଅଛନ୍ତି। ଆଉ ଯେଉଁ ତିନିଟା ଫ୍ୟାମିଲି ତାଙ୍କର ଅଲରେଡ଼ି ରେକର୍ଡ଼େଡ଼ ଲ୍ୟାଣ୍ଡ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ଅଛି, ସେଇଥିପାଇଁ ତାଙ୍କର ସେ କେସ୍ ସେଟଲମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଏଲିଜିବଲ୍ ନାହାନ୍ତି। ସେ ଗୋଟେ ଫ୍ୟାମିଲି ଯେଉଁ ଅଛି ସେ ପାଇବେ, ତାଙ୍କ ପାଇଁ ଆମେ ଫାଇଲଟା ପ୍ରୋସେସ୍ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ଯଦି ବିପନ୍ନ ଭୂମିହୀନମାନେ ଜମି ପାଇବାକୁ ଯୋଗ୍ୟ ନୁହନ୍ତି, ତେବେ ପ୍ରଶାସନ କାହିଁକି ମିଥ୍ୟା ପ୍ରତିଶ୍ରୁତି ଦେଇ ବର୍ଷେ ହେଲା ନିରାଶ କରୁଛି? ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ବିପନ୍ନ ଯିବେ କୁଆଡ଼େ? ତେବେ ତାଙ୍କୁ କେବେ ସରକାରୀ ଯୋଜନାରେ ପ୍ରଶାସନ ଥଇଥାନ କରିବ ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।